ଗୋଆରେ ଏକ ଲୋକପ୍ରିୟ ନାଇଟ୍ କ୍ଲବରେ ଭୟଙ୍କର ଅଗ୍ନିକାଣ୍ଡ। ଗ୍ୟାସ୍ ସିଲିଣ୍ଡର ଫାଟିଯିବାରୁ 23 ଜଣ ଜୀବନ୍ତ ଦଗ୍ଧ, ଏକାଧିକ ଆହତ। ପଣଜୀଠାରୁ ପ୍ରାୟ 50 କିଲୋମିଟର ଦୂରରେ ଅଘଟଣ। ମୃତକଙ୍କ ମଧ୍ୟରେ 3 ମହିଳା ରୋଷେୟା, 4 ପର୍ଯ୍ୟଟକ। ଇଣ୍ଡିଗୋ ବିମାନ କମ୍ପାନୀକୁ ଡିଜିସିଏର କାରଣ ଦର୍ଶାଅ ନୋଟିସ୍। 24 ଘଣ୍ଟା ମଧ୍ୟରେ ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ, ନହେଲେ କାର୍ଯ୍ୟାନୁଷ୍ଠାନ ନିଷ୍ପତ୍ତି। 5 ଦିନ ହେଲାଣି ଇଣ୍ଡିଗୋ ଉଡ଼ାଣରେ ବାଧା। ସାରା ଦେଶରେ 1000ରୁ ଅଧିକ ବିମାନ ବାତିଲ। ତାତିଲେ ଯାତ୍ରୀ, କେଉଁଠି ମାରପିଟ ତ ପୁଣି କେଉଁଠି କର୍ମଚାରୀଙ୍କୁ ଗାଳି। ବାରବାଟୀ ଟି20 ମ୍ୟାଚ୍ ପାଇଁ ଭୁବନେଶ୍ୱରରେ ହାର୍ଦ୍ଦିକ ପାଣ୍ଡ୍ୟା। ଆଜି ପହଞ୍ଚିବେ ଦୁଇ ଦେଶର ବାକି ଖେଳାଳି। ସେପଟେ ଷ୍ଟାଡିୟମରେ ପହଞ୍ଚି ସୁରକ୍ଷାର ସମୀକ୍ଷା କଲେ ଡିଜିପି। ଅଗ୍ନି ନିରାପତ୍ତା ଯାଞ୍ଚ କଲେ ଅଗ୍ନିଶମ ଡିଜି। ଆଜି କେନ୍ଦୁଝର ଯିବେ ମୁଖ୍ୟମନ୍ତ୍ରୀ। ଘଟଗାଁ ମା ତାରିଣୀ ପୀଠର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। 312 କୋଟି ଟଙ୍କାର ହେବ ବିକାଶମୂଳକ କାମ। ଯାତ୍ରୀ ନିବାସ, ପ୍ରସାଦ ବ୍ୟବସ୍ଥା ଏବଂ ନଡ଼ିଆ ଗୋଦାମ ହେବ ନିର୍ମାଣ। 60 ଏକର ଜମିରେ ତାରିଣୀ ପୀଠର ହେବ ବିକାଶ। ହକ୍ ପାଇଁ ସାରା ରାତି ହାଡ଼ଭଙ୍ଗା ଶୀତ କାକରରେ ଥରୁଛନ୍ତି ଶିକ୍ଷକ। ଲୋୟର ପିଏମ୍ଜିରେ ଦୁଇ ଦଫା ଦାବି ନେଇ ଧାରଣାରେ ପ୍ରାଥମିକ ଶିକ୍ଷକ। ସରକାର ଗୁହାରି ନ ଶୁଣିବା ଯାଏଁ ଗାନ୍ଧୀ ମାର୍ଗରୁ ନ ଉଠିବାକୁ ନିଷ୍ପତ୍ତି। ରାତିରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ମଣ୍ଡି ଖୋଲିବାରେ ବିଳମ୍ବ। ଝାଡ଼ଖଣ୍ଡରେ ଅଧା ଦାମରେ ଧାନ ବିକୁଛନ୍ତି ଚମ୍ପୁଆ ଉପଖଣ୍ଡର ଚାଷୀ। ଅମଳ ସାରି ମଣ୍ଡି ଖୋଲିବା ପାଇଁ ଅପେକ୍ଷା କରିଛନ୍ତି ଚାଷୀ। କିନ୍ତୁ ମଣ୍ଡି ଖୋଲିବାରେ ବିଳମ୍ବ ଯୋଗୁଁ ବାଧ୍ୟ ହୋଇ ଝାଡ଼ଖଣ୍ଡରେ ବେପାରୀଙ୍କୁ ଅଧା ଦାମରେ ବିକ୍ରି କରୁଛନ୍ତି ଧାନ। ସାରା ରାଜ୍ୟରେ ଥଣ୍ଡାର ଥାର୍ଡ ଡିଗ୍ରୀ। ସବୁଆଡ଼େ ଅସହ୍ୟ ଶୀତ ଲହରୀ। ପାହାଡ଼ିଆ ଅଞ୍ଚଳରେ ସ୍ଥିତି ଅସମ୍ଭାଳ। ଦିନ 4ଟା ପରେ ଘରୁ ବାହାରି ହେଉନି। ରାସ୍ତାଘାଟ ହୋଇଯାଉଛି ଜନଶୂନ୍ୟ।